ମୁଁ ହେଲି ସୌମ୍ୟରଞ୍ଜନଙ୍କ ମାମୁଁ। ମୁଁ ଯାଇଥିଲି ପାରଳାଖେମୁଣ୍ଡି, ଯେଉଁ ଜାଗାରେ ମୋ ପୁଅକୁ ପୋଡ଼ି ଯାଇଛି ବୋଲି ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ସେଇଟା ମିଥ୍ୟା କଥା। ଯୋଜନାବଦ୍ଧ ଭାବରେ ତାକୁ କେଉଁଠି ମାରିଛନ୍ତି, ମାରିକି ଆଣି ସେ ଜାଗାରେ ପକାଇଛନ୍ତି। କୌଣସି ଚିହ୍ନ ବର୍ଣ୍ଣ ସେଠି କିଛି ନାହିଁ। ଘର ପୋଡ଼ିଗଲା, କୌଣସି ନୂଆ ଘରର ରଙ୍ଗ ଦିଆହେଇଛି, ତଳେ ମାର୍ବଲ ପଡ଼ିଛି, ଟାଲି ପଡ଼ିଛି, ସେ ଟାଲିର ଚିହ୍ନ ନାହିଁ କି କୌଣସି ଜାଗାରେ ଧୂଆଁ ଟିକେ ନାହିଁ। ଏବଂ ଯେଉଁ ଜାଗାରେ ସେ ପଡ଼ିକି ପୋଡ଼ିଗଲେ ସେ ଜାଗାର କେମିତି ନିଆଁ ଜଳୁଥିଲା ବେଳେ ଆରପଟକୁ ଗଲେ କେମିତି ପାଣି ଆଣିବା ପାଇଁ, ନିଆଁ ଉପରେ ଯଦି ଚଢ଼ିଲେ ତାଙ୍କର କାହିଁ ଗୋଡ଼ ହାତ ପୋଡ଼ିଲାନି? ଇଏ ତାଙ୍କ ସ୍ତ୍ରୀ ଦେଖାଉଛନ୍ତି ହାତର ମୋର ପୋଡ଼ିଯାଇଛି, କିନ୍ତୁ ମେଡ଼ିକାଲ କିଛି ମୋତେ ଦେଖାଇନାହାନ୍ତି। ମେଡ଼ିକାଲ ସିସି ଆପଣ ଖୋଲି ଦେଖନ୍ତୁ, ମେଡ଼ିକାଲ କିଛି ହେଇନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କୁ ମେଡ଼ିକାଲ ନେଇକି ଯିବା ବେଳେ ସିଏ ନେଇକି ତାଙ୍କ ରୁମ୍ ଆଗରେ ଛିଡ଼ା କରିକିରି ଟୋଟାଲ ଜିନିଷପତ୍ର ଘଣ୍ଟା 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 ଧରି ଅପେକ୍ଷା କରିକି ସେଠି ସୁନା, ତାର ହେଉଛି ଟଙ୍କା ପଇସା, ATM card, ଲୁଗାପଟା ସବୁ ନେଇକି ଯାଇଛନ୍ତି। ରଜ ସମୟରେ DFO ତାଙ୍କୁ ଘିନିକି ଆସିଥିଲା, ତାଙ୍କ DFO ଗାର୍ଡ଼ର ସେ ଆସିଥିଲେ, ପର୍ସନାଲ ଗାର୍ଡ଼ର। ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଆମ ପୁଅ ଏଠୁ ଗାଡ଼ି ନେଇକି ଯାଇଥିଲା ଏବଂ ସେଇଠୁ ଭୁବନେଶ୍ୱରରୁ ସାଙ୍ଗରେ ସେ ଆସିଛନ୍ତି। ଏଠୁ ଫେରେ ଭୁବନେଶ୍ୱର ଆମେ ଗୋଟେ ଗାଡ଼ି ପଠାଇଥିଲୁ, ସେଠୁ DFO ତାଙ୍କ ଗାଡ଼ିର ଆସି ନେଇଯାଇଥିଲେ, ପର୍ସନାଲ ଗାର୍ଡ଼ର। DFO ସମ୍ପୂର୍ଣ୍ଣ ଦାୟୀ, DFOଙ୍କ ସହିତ ସମ୍ପର୍କ ତାଙ୍କର ଅଛି। ଯେଉଁଦିନ ଆମର ତାଙ୍କ ସ୍ୱାମୀ ସ୍ତ୍ରୀ ଦିନେ ପାଟିତୁଣ୍ଡ ଲାଗିଥିଲେ, ଲାଗିଲା ପରେ କାଚ ହାତରୁ ଭାଙ୍ଗି ଦେଇଥିଲା, ମଥାରୁ ସିନ୍ଦୁର ପୋଛି ଦେଇକି ରାତିରେ କୁଆଡ଼େ ଉଠିକି ପଳେଇଲା। ଇଏ ରାତି ସାରା ଖୋଜିଛି, ପାଗଳା ଭଳିଆ ହେଇଛି, ଏଣେ ତେଣେ ତାଙ୍କ ଷ୍ଟାଫ୍ ଖୋଜୁଛନ୍ତି, ଦେଖିଲା ବେଳକୁ DFOଙ୍କ କ୍ୱାର୍ଟରରେ ସେ ରାତିରେ ଅଛି।
ଏ କଥା କିଏ ଆପଣଙ୍କୁ କହିଥିଲେ?
ପୁଅ କହିଥିଲା, ତା ଝିଅର ମାଆକୁ କହିଥିଲା, ଝିଅର ବାପାକୁ କହିଥିଲା, ଝିଅ ଆମ ପୁଅର ମାଆକୁ କହିଥିଲା। ଆଜି ଆମେ ସବୁ ଶୁଣୁଛୁ। ଯଦି ଆମ ନଲେଜକୁ ଆସିଥାନ୍ତା, ମୋତେ ଖାଲି ସେ ଗୋଟିଏ କଥା ଫୋନ୍ କରି କୁହେ, ମାମୁଁ ମୋର ଟ୍ରାନ୍ସଫର୍ଟା କରିଦିଅ। ମୁଁ ତା ଟ୍ରାନ୍ସଫର୍ ବାବଦରେ ମଧ୍ୟ ଯୋଗାଯୋଗ କରିଥିଲି ଏବଂ ତା ସିଏ ମୋତେ କପି ପଠାଇଛନ୍ତି, ମୋ କପି ମଧ୍ୟ ଆମ ମୋବାଇଲରେ ଅଛି। ମୁଁ ଆଉ କ'ଣ ଚାହିଁବି? ଯେଉଁ ଛୁଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟଦେବ ଭବନର ଚାକିରି ଦେଇଥିଲେ 2018 ମସିହାର, ଯେଉଁ ଛୁଆକୁ ମାନ୍ୟବର ରାଜ୍ୟପାଳ ମୋ ମହିମା ରାଜ୍ୟପାଳ ତାଙ୍କୁ ଶୂନ ଇଏ ସାର୍ଟିଫିକେଟ୍ ଦେଇଥିଲେ, ସିଏ ଯଦି ପୋଡ଼ି ହେଇକି ନିଜେ ମରିଯିବ ଆମେ କେମିତି ଭାବିବା? ଯେଉଁ ଜାଗାର ପଡ଼ିକି ମରିଛି ସେଟା ହେଉଛି ମରିବା ସ୍ପଟ୍ ନୁହେଁ, ଅନ୍ୟତ୍ର କେଉଁଠି।
ଏବେ ଆପଣ କ'ଣ ଦାବି ରଖିବେ?
ମୁଁ ଏବେ ଦାବି ରଖୁଛି DFOଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ଏବଂ ସତ୍ୟ ସତ୍ୟ ଝିଅକୁ ଆରେଷ୍ଟ କରନ୍ତୁ, ଆଉ ପୂଜାରୀକି ଡାକିକି ନେଇକିରି ତାକୁ ଇନକ୍ୱାରି ଭିତରେ ଭର୍ତ୍ତି କରି ତାକୁ ଚାର୍ଜ କରନ୍ତୁ ଏବଂ ସତ୍ୟ କଥା ନିଶ୍ଚିତ ବାହାରି ପଡ଼ିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।